କାଲି ସାମ୍ବାଦିକ ସମ୍ମିଳନୀ କରି ଅବସର ଘୋଷଣା କରିପାରନ୍ତି ରୋହିତ ଶର୍ମା। ନୀତିଶ ରେଡ୍ଡୀଙ୍କ ଭୟଙ୍କର ବ୍ୟାଟିଂ ଦେଖି ନିଜ ଉପରୁ ବିଶ୍ୱାସ ହରାଇଲେ ରୋହିତ। ନୀତିଶ ରେଡ୍ଡୀଙ୍କ ଚମତ୍କାର ଶତକରେ ଭ ଭ ହୋଇ କାନ୍ଦିଲେ ତାଙ୍କ ବାପା। ଭାରତକୁ ମିଳିଗଲା ନୂଆ ସୁପରଷ୍ଟାର, ଭୟରେ ଥରିଲା ଅଷ୍ଟ୍ରେଲିଆ। କାଲି ସାମ୍ବାଦିକ ସମ୍ମିଳନୀ କରି ଅବସର ଘୋଷଣା କରିପାରନ୍ତି ରୋହିତ ଶର୍ମା ବୋଲି ଅନୁମାନ କରାଯାଉଛି। କାରଣ ସେ ଆଉ ଖେଳି ପାରୁନାହାନ୍ତି ବୋଲି ନିଜେ ବି ଅନୁଭବ କରିସାରିଲେଣି। ତେଣୁ ଭଲ ଖେଳୁଥିବା ନୂଆ ଖେଳାଳିମାନଙ୍କୁ ସୁଯୋଗ ଦେବା ପାଇଁ ସେ ଏମିତି କଠୋର ନିଷ୍ପତ୍ତି ନେବାକୁ ଯାଉଛନ୍ତି। ସେପଟେ ମେଲବର୍ଣ୍ଣରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟରେ ନୀତିଶ କୁମାର ରେଡ୍ଡି ଚମତ୍କାର ଶତକ ହାସଲ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଅଷ୍ଟ୍ରେଲିଆର ଶକ୍ତିଶାଳୀ ତଥା ଅଭିଜ୍ଞ ବୋଲରମାନେ ନୀତିଶଙ୍କ ଆଗରେ ଫେଲ୍ ମାରିଥିବା ଦେଖାଯାଇଛି। ଶତକ ପୂରଣ କରିବା ପରେ ନୀତିଶଙ୍କର ପିତା ମୁତ୍ୟାଲା ରେଡ୍ଡୀଙ୍କ ପ୍ରତିକ୍ରିୟା ଭାଇରାଲ ହୋଇଛି। ପୁଅ ମେଲବର୍ଣ୍ଣରେ ଶତକ ହାସଲ କରିବା ପରେ ବାପା ନିଜକୁ ନିୟନ୍ତ୍ରଣ କରିପାରିନଥିଲେ। ପ୍ରଥମେ ପିତା ନିଜ ପୁଅର ଶତକ ସେଲିବ୍ରେସନ କରି କାନ୍ଦି ପକାଇଥିଲେ। ପ୍ରଥମେ ପିତା ନିଜ ପୁଅର ଶତକ ସେଲିବ୍ରେସନ କରି କାନ୍ଦି ପକାଇଥିଲେ। ଯେଉଁଠି ଟିମ୍ ଇଣ୍ଡିଆର ବଡ଼ ବଡ଼ ଖେଳାଳିମାନେ ଶୋଇପଡ଼ିଥିଲେ, ସେଇଠି ଶକ୍ତିଶାଳୀ ଅଷ୍ଟ୍ରେଲିଆ ସହ ନୀତିଶ ରେଡ୍ଡି ଏକା ଏକା ଲଢ଼େଇ କରିଥିଲେ। ତେବେ ରେଡ୍ଡି 171 ବଲରେ 10 ଶତକ ଏବଂ ଗୋଟିଏ ଛକା ସହାୟତାରେ ନିଜର ଶତକ ପୂରଣ କରିଥିଲେ। ନୀତିଶ ଅଷ୍ଟମ ନମ୍ବରରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଆସିଥିଲେ ମଧ୍ୟ କଠିନ ପରିସ୍ଥିତିରୁ ଦଳକୁ ବାହାର କରିଥିଲେ। ତାଙ୍କର ଶତକୀୟ ଇନିଂସ ଟିମ୍ ଇଣ୍ଡିଆକୁ ଏକ ଶକ୍ତିଶାଳୀ ସ୍ଥାନରେ ପହଞ୍ଚାଇଛି। ନୀତିଶଙ୍କ ସହ ୱାଶିଂଟନ ସୁନ୍ଦର ମଧ୍ୟ ଅର୍ଦ୍ଧଶତକ ହାସଲ କରି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତେବେ ଅଷ୍ଟମ ୱିକେଟ୍ ପାଇଁ ରେଡ୍ଡି ଏବଂ ସୁନ୍ଦର 127 ରନ୍ର ସହଭାଗିତା କରିଥିଲେ। ତେଣୁ ରୋହିତ ଶର୍ମା ତାଙ୍କ ବେଳ କାଳ ସରି ଆସୁଛି ବୋଲି ଜାଣିପାରିଛନ୍ତି। ତେଣୁ ସେ ଅବସର ଗ୍ରହଣ କରିପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। Bureau report, G7 Odia.